ନମସ୍କାର, ହ୍ୟାଲୋ ଏଭ୍ରିୱାନ୍। ଆଜି ମୁଁ ଆପଣମାନଙ୍କ ସହିତ ମୋର କିଛିଟା ସିକ୍ରେଟ୍ସ ସେୟାର କରିବି। ଆକ୍ଚୁଆଲି ମୁଁ ଆଜି ଦେଖିବାକୁ ଯାଉଛି ମୋ ବ୍ୟାଗ୍ରେ କ'ଣ ଅଛି, what's in my bag. So bag, hand bag mostly ଝିଅମାନଙ୍କର ବହୁତ ହି ଫେଭରେଟ୍ ଥାଏ, କାହିଁକିନା ସେମାନେ ବିନା ହ୍ୟାଣ୍ଡ ବ୍ୟାଗ୍ରେ କୁଆଡ଼େ ବି ଯାଆନ୍ତି ନାହିଁ। ସେ ସ୍ଲିଙ୍ଗ ବ୍ୟାଗ୍ ହଉ, ହ୍ୟାଣ୍ଡ ବ୍ୟାଗ୍ ହଉ, ହଁ, ଯାହା ବି ହଉ, ହାତରେ ଯଦି ପର୍ସ ନାହିଁ, ବ୍ୟାଗ୍ସ ନାହିଁ, ତାହେଲେ ଆମେ ଝିଅମାନେ କୁଆଡ଼େ ବି ଯାଇପାରୁନା। ୟୁଜୁଆଲି କ'ଣ ହୁଏ, ଯେତେବେଳେ ବି ଆମେ ମାର୍କେଟକୁ ଯାଉ ବା ଘରୁ ବାହାରକୁ ଯାଉ, ଯେକୌଣସି ରିଜନ୍ ପାଇଁ ବି ହଉନା କାହିଁକି, ତ ଆମେ ସାଙ୍ଗେ ସାଙ୍ଗେ ମୁଣ୍ଡକୁ ଗୋଟିଏ ଜିନିଷ ଆମର ଆସେ, ଆମର ପର୍ସ କାହିଁ, ଆମର ବ୍ୟାଗ୍ କାହିଁ? ଆମର କେବଳ ଏଇ ଗୋଟିଏ କଥା ମାଇଣ୍ଡକୁ ଆସେ, କାହିଁକି ନା ଦୁନିଆ ଯାକର କଥା ଆମର ଏଇ ମୁଣା ଭିତରେ ଅଛି। ଠିକ ଅଛି, ମାନେ ଲାଇକ୍ ଗୋଟେ ମିନି ହାଉସ୍ କହିଲେ ଚଳେ ଏଇଟା। ଡେ ଟୁ ଡେ ରୁଟିନ୍ ଲାଇଫ୍ରେ ଆମକୁ ଯାହା ଯାହା ଘରେ ଦରକାର ହୁଏ, ତାର ଛୋଟ ଛୋଟ କଥାଟି ଏଇ ବ୍ୟାଗ୍ ଭିତରେ ଥାଏ, ଏଇଭଳି ବ୍ୟାଗ୍ ଭିତରେ ଥାଏ। ତ ମୋର ବି ସେମିତି କିଛି ଦୁନିଆ ୟା ଭିତରେ ଅଛି। ତ କ'ଣ କ'ଣ ସବୁ ଅଛି ୟା ଭିତରେ, ମୋ ବ୍ୟାଗ୍ ଭିତରେ, ଯେଉଁଟାକି ମୁଁ ରୁଟିନ୍ ଲାଇଫ୍ରେ ୟୁଜ୍ କରେ? ଯେତେବେଳେ ବି ମୁଁ ସୁଟିଂକୁ ଯେକୌଣସି ବି ବ୍ୟାଗ୍ ନେଇକି ଯାଏ, ତ ସେଇ ବ୍ୟାଗ୍ରେ ମୋର ସେ ସବୁ ଜିନିଷ ଥାଏ, ମାନେ ଯେଉଁଟାକି ୟୁଜୁଆଲି ମୁଁ ପ୍ରତ୍ୟେକ ଦିନ ୟୁଜ୍ କରେ। ଓକେ, ତ ଆଜି ଚାଲନ୍ତୁ ଦେଖିବା ଏ ବ୍ୟାଗ୍ ଭିତରେ କ'ଣ ସବୁ ଅଛି। Let's see. ମୋତେ ସମସ୍ତେ ନର୍ମାଲି କୁହନ୍ତି ଯେ ମୋ ବ୍ୟାଗ୍ସ ଭିତରେ ପୁରା ସଂସାର ଅଛି ବୋଲି। ଦେଖନ୍ତୁ, ମୁଁ କ'ଣ ଦୁନିଆରେ, ମୁଁ ଭାବେ ଯେ ଦୁନିଆରେ ଯେତେ ଝିଅ ଅଛନ୍ତି, ସମସ୍ତଙ୍କର ସଂସାର ତାଙ୍କ ବ୍ୟାଗ୍ ଭିତରେ ଥାଏ, ନୁହଁ କି? ଆରେ, ଆମେ ବାହାରକୁ ଯାଉଛେ, ସବୁ ଜାଗାରେ ସବୁ ଜିନିଷ ଆଭେଲେବଲ୍ ନଥିବ। କେଉଁଠି ଆମକୁ ହଠାତ୍ କ'ଣ ଦରକାର ପଡ଼ିଯିବ, ଲାଇକ୍ ଯଦି ନଖ, ଆମର ଝିଅମାନଙ୍କର ବହୁତ ହି ଫେଭରେଟ୍ ହେଉଛି ନେଲ୍ସ। ଯଦି ନେଲ୍ସ କେଉଁଠି ଗୋଟେ ଭାଙ୍ଗିଗଲା, ତ ନେଲ୍ କଟର ନିହାତି ଦରକାର। ହଁ, ତ ଆମେ କେଉଁଠି ୱାସରୁମ୍ ଯାଉଛେ, ତ ଆମକୁ ପି ସେଫ୍ ନିହାତି ଦରକାର। ତ ଏମିତି ଅନେକ କଥା ଅଛି ଯେଉଁଟାକି ମୋଷ୍ଟଲି ଝିଅମାନଙ୍କୁ ନିହାତି ଦରକାର ହୁଏ। ତ ସେମାନେ ସେଇଥିପାଇଁ କି ତାଙ୍କ ବ୍ୟାଗ୍ସ ଭିତରେ ବହୁତ କିଛି ଜିନିଷ ମାନେ ସେଭ୍ କରିକି ରଖିଥାନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ଦରକାର ହେଇଯାଇପାରେ, ରାଇଟ୍? ମୁଁ ଭୁଲ କହୁଛି? ଯେଉଁ ଝିଅମାନେ ଏମିତି ବଡ଼ ବଡ଼ ବ୍ୟାଗ୍ ୟୁଜ୍ କରନ୍ତି ମୋ ଭଳିଆ, ମୁଁ ସବୁବେଳେ ବଡ଼ ବଡ଼ ବ୍ୟାଗ୍ ୟୁଜ୍ କରେ, ସ୍ଲିଙ୍ଗ ବ୍ୟାଗ୍ ବହୁତ କମ୍ ୟୁଜ୍ କରେ। ଯଦି ଆଖପାଖ କୁଆଡ଼େ ଯିବାର ଥିବ, ତାହେଲେ ମୁଁ ସ୍ଲିଙ୍ଗ ବ୍ୟାଗ୍ ସବୁ ୟୁଜ୍ କରେ। କିନ୍ତୁ ଯଦି ମୋତେ ଦିନସାରା ବାହାରେ ରହିବାର ଅଛି, ଦେନ୍ ମୁଁ ଏଭଳିଆ ବଡ଼ ବଡ଼ ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରିବାକୁ ବେଟର୍ ଫିଲ୍ କରେ। ତାହେଲେ ଚାଲନ୍ତୁ, ଯେଉଁ ଝିଅମାନେ ମୋ ଭଳିଆ ସ୍ଲିଙ୍ଗ ବ୍ୟାଗ୍ ୟୁଜ୍ ନ କରିକି ଏମିତି ବଡ଼ ବଡ଼ ହ୍ୟାଣ୍ଡ ବ୍ୟାଗ୍ସ ୟୁଜ୍ କରିବାକୁ ଭଲ ପାଆନ୍ତି, ତ ସେମାନଙ୍କୁ ମୁଁ ଭାବୁଛି ଏ ଭିଡ଼ିଓଟା ବେଶୀ ଭଲ ଲାଗିବ। ଆଣ୍ଡ ସେଇ ଝିଅମାନେ ମୋତେ କମେଣ୍ଟସ୍ କର, ଯେଉଁମାନେ କି ମୋ ଭଳିଆ ଏମିତି ବଡ଼ ବଡ଼ ହ୍ୟାଣ୍ଡ ବ୍ୟାଗ୍ ୟୁଜ୍ କରନ୍ତି ଆଉ ତାଙ୍କ ହ୍ୟାଣ୍ଡ ବ୍ୟାଗ୍ ଭିତରେ ବହୁତ ସାରା ଜିନିଷ ଭର୍ତ୍ତି ହେଇକି ଥାଏ। ବାସ୍, ସେମାନେ କମେଣ୍ଟ ବକ୍ସରେ ଲେଖିକି ପଠାଅ ଯେ ତମମାନଙ୍କର ବ୍ୟାଗ୍ରେ ବି ଏକ୍ଜାକ୍ଟଲି ଏଇଭଳିଆ ସବୁ ଜିନିଷ ଅଛି ନା ନାହିଁ। So let's see what's in my bag. God, bus ତ କହିବି, ଓ ବୋପା ମାଲୋ, ଏ ଭଗବାନ, ମୋ ବ୍ୟାଗ୍ ବହୁତ ହି ହେଭି, ବହୁତ ହି ହେଭି। ଦେଖିବା ମୋ ସଂସାର ଭିତରେ କ'ଣ କ'ଣ ସବୁ ଅଛି। Let's see. Okay, first sunglasses. Sunglasses ମୁଁ ବହୁତ ଭଲ ପାଏ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସନଗ୍ଲାସେସ୍ ମୋ ପାଖରେ ଅଛି। ପ୍ରାୟ ବହୁତ ସାରା ବ୍ରାଣ୍ଡସର ସନଗ୍ଲାସେସ୍ ମୋ ପାଖରେ ଅଛି। ତ ଏଇଟା ରେ ବ୍ୟାନ୍ର, ଆଉ ମୁଁ ପାଗଳ ସନଗ୍ଲାସେସ୍ ପାଇଁକି। ୱେଲ୍, ଆପଣମାନେ ତ ଜାଣିଛନ୍ତି ଯେ ସନଗ୍ଲାସେସ୍ର କଭର୍ ଗୁଡ଼ାକ କେତେ ବଡ଼ ବଡ଼ ଥାଏ, ବହୁତ ବଡ଼ ବଡ଼ ଥାଏ ନା, ମୋଟା ମୋଟା, ବିଭିନ୍ନ ଷ୍ଟାଇଲର ସନଗ୍ଲାସେସ୍ କଭର୍ ସବୁ ଥାଏ। ତ ମୁଁ ଭାବେ ଯେ ଏତେ ବଡ଼ ବଡ଼ କଭର୍ ନ ନେଇକି ଆମେ ଯଦି ତାକୁ ଗୋଟେ ପାଉଚ୍ ଭିତରେ କ୍ୟାରି କରିପାରୁଛେ, ହଁ, ତାହେଲେ ଏଇଟା ଆମ ପାଇଁକି ବହୁତ ହି ହେଲ୍ପଫୁଲ୍ ହେବ। Am I right? ତ ମୁଁ ଭାବୁଛି ମୋ ଭଳିଆ ଏମିତି କିଛି ଝିଅ ଥିବେ ବା ଏମିତି ଅନେକ ଝିଅ ଥିବେ, ଯେଉଁମାନେ କି ଏମିତି ପାଉଚ୍ରେ ନିଜର ଗ୍ଲାସେସ୍ କ୍ୟାରି କରୁଥିବେ ରାଦର ନିଜର ବକ୍ସରେ। ଫାର୍ଷ୍ଟ ବାହାରିଲା ମୋର ସନଗ୍ଲାସେସ୍, ଦେନ୍ ନଟ୍ସ। ମୁଁ ବହୁତ ହି ଫୁଡି, ଖାଇବାକୁ ମୋତେ ବହୁତ ଭଲ ଲାଗେ। ଲାଇକ୍ ମୋର ସବୁବେଳେ ମୋ ପାଟି ଚାଲୁଥାଏ, କିଛି ନା କିଛି ମୋର ପାଟିରେ ଭର୍ତ୍ତି ହେବା ନିହାତି ଦରକାର। ତ ୟାଡୁ ସିଆଡ଼ୁ ଖାଇବାଠୁ ବେଟର୍ କିଛିଟା ହେଲ୍ଦି ଆଇଟମ୍ ଖାଇଦେବାଟା ବେଟର୍ ବୋଲି ମୁଁ ଫିଲ୍ କରେ, ଲାଇକ୍ ନଟ୍ସ। ତ ଯେତେବେଳେ ମୋର ସୁଟିଂ ଥାଏ, ଦିଦି ନମ୍ବର ୱାନ୍ ଚାଲିଥାଏ, ସେତେବେଳେ ମୋର ଯେଉଁ ପୋଡ଼ିୟମଟା ଥାଏ, ସେ ପୋଡ଼ିୟମ ଉପରେ ମୋର ବହୁତ ପ୍ରକାରର ଖାଇବା ଜିନିଷ ରଖା ହେଇଥାଏ, ଲାଇକ୍ ନଟ୍ସ। ଏଇ ଡବା ତ ନିହାତି ଥିବ, ୟା ଭିତରେ ବହୁତ ସାରା ନଟ୍ସ ଅଛି। ହଁ, ତ କ'ଣ କ'ଣ ସବୁ, କେତେ କ'ଣ ସବୁ ଅଛି। ଆଲମଣ୍ଡସ୍ ଅଛି, ଦୁଇ ଟାଇପ୍ର ଆଲମଣ୍ଡସ୍, କିସମିସ୍, ଅଖରୁଟ, ଡେଟ୍ସ, ଏମିତି ବହୁତ ସାରା ଜିନିଷ ୟା ଭିତରେ ଅଛି। ଗୋଟେ ଆଲମଣ୍ଡ ଖାଇଦେବା। ଏଇ ଯେଉଁ ଡବାଟା ମୋର ନିହାତି ରୁହେ କିଛିଟା ଖାଇବା ଜିନିଷ, ଡ୍ରାଏ ଫ୍ରୁଟ୍ସ। ଓକେ, ନେକ୍ସଟ ଆଉ ଗୋଟେ ଖାଇବା ଜିନିଷ ହିଁ ବାହାରିଲା, ଚଟପଟା ଆମ୍ ଗୋଲି। ଖଟା ଖଟା ଲାଗେନି, ଖଟା ମିଠା ଲାଗେ, ମଜା ଲାଗେ ଖାଇବା ପାଇଁକି। ତ ଇଏ ବି ସେଇଭଳିଆ ଗୋଟେ ଖାଇବା ଜିନିଷ, ଆମ୍ ଗୋଲି। ମୋତେ ମଜା ଲାଗେ ଖାଇବା ପାଇଁକି, ଖଟା ଖଟା ମିଠା ମିଠା। ଓକେ, ଦେଖିବା ନେକ୍ସଟ କ'ଣ ଅଛି। ମୋର ଫ୍ୟାନ୍, ମୋର ଏଇ ସ୍ମଲ୍ ହ୍ୟାଣ୍ଡି ଫ୍ୟାନ୍ଟି ମୋର ସବୁବେଳେ ବ୍ୟାଗ୍ରେ ଥାଏ। କେତେବେଳେ କ'ଣ ପରିସ୍ଥିତି, କେଉଁଠି ଫ୍ୟାନ୍ ଥିବ, ଏସି ଥିବ, ନଥିବ, ମୋତେ ଗରମ ବହୁତ ଲାଗେ। ମୋତେ ସ୍ପେଶାଲି ବହୁତ ଗରମ ଲାଗେ, ମୁଁ ସବୁବେଳେ ଖାଲି ଏସି ଏସି ହୁଏ। ସେଟ୍ରେ ବି ଯଦି ସେଣ୍ଟ୍ରାଲ ଏସି ଅଛି, ନୋ ଡାଉଟ୍, ତାପରେ ବି ମୋତେ ବହୁତ ଗରମ ଲାଗେ, କାହିଁକିନା ଏତେ ସାରା ଲାଇଟ୍ସ ଲାଗିଥାଏ, ତ ଗରମ ଲାଗେ। ତ ମୁଁ ଏମିତି ଫ୍ୟାନ୍ଟାକୁ ମୋର ମୁହଁ ପାଖରେ, ମୁହଁଟା ଥଣ୍ଡା ହେଲେ ମେକଅପ୍ଟା କିଛି ହେବନି ବୋଲି ମୁଁ ମୁହଁ ପାଖରେ ଏମିତି ଫ୍ୟାନ୍ଟାକୁ ବୁଲଉଥାଏ। ୟା ବିନା ମୁଁ କିଛି ବି ନୁହଁ। ନେକ୍ସଟ ଦେଖିବା, ୱାଚ୍ ୟା ଭିତରେ ଅଛି, ୱାଚ୍ ପାଉଚ୍। ବହୁତ ସାରା ବ୍ରାଣ୍ଡସର ୱାଚ୍ ମୋ ପାଖରେ ଅଛି। ମୋତେ ୱାଚ୍ ପିନ୍ଧିବାକୁ ବହୁତ ଭଲ ଲାଗେ। ଏମିତି ବେଳେବେଳେ ହୁଏ ମୁଁ ରାତିରେ ବି ୱାଚ୍ ପିନ୍ଧିକି ଶୋଇପଡ଼ିଥାଏ। ତ ବିଭିନ୍ନ ପ୍ରକାରର କଲେକ୍ସନ୍ ମୋ ପାଖରେ ଅଛି, ଫସିଲ୍, ସିଟିଜେନ୍, ଏମିତି ବହୁତ ସାରା ବ୍ରାଣ୍ଡସ୍ ଅଛି, ରାଡୋ ଆଣ୍ଡ ଅଲ୍। ତ ମୋ ପାଖରେ ସବୁ ପ୍ରକାର ଭେରାଇଟିଜ୍ ଅଛି। ଏଇଟା କେବଳ ମୁଁ କ୍ୟାରି କରେ ମୋ ସୁଟିଂ ଟାଇମ୍ରେ। ଓକେ, ବହୁତ ହି ହ୍ୟାଣ୍ଡି, ବେଶୀ ଜାଗା ବି ସେ ନିଏନି ପର୍ସ ଭିତରେ, ଅଳ୍ପ ଜାଗାରେ ଏଇଟା ରହିଯାଏ। ପ୍ରାୟ ତିନିଟା ୱାଚ୍ ମୁଁ ଗୋଟେ ଦିନରେ ନିଏ। ଗୋଟେ ତ ପିନ୍ଧିକି ଯାଏ, ଆଉ ଦୁଇଟା ଏଇ ବକ୍ସ ଭିତରେ ରୁହେ। ଯେତେବେଳେ ମୁଁ କଷ୍ଟ୍ୟୁମ୍ ଚେଞ୍ଜ କରେ, ତ ତାକୁ ମ୍ୟାଚ୍ କଲା ଭଳିଆ ଆଉ ଗୋଟେ ୱାଚ୍ ମୁଁ ପିନ୍ଧି ପକାଏ। ସୋ ମୋ ପାଖରେ ୱାଚ୍ ବକ୍ସ ବି ଗୋଟେ ଅଛି ମୋ ପର୍ସରେ। Next is perfume. ଏତେ ଭଲ ଲାଗେ ପରଫ୍ୟୁମ୍ସ ମୋତେ। ପରଫ୍ୟୁମ୍ ବି କଲେକ୍ଟ କରିବାକୁ ବହୁତ ଭଲ ଲାଗେ। ବହୁତ ପ୍ରକାରର ମାନେ ଫ୍ରେଗ୍ରେନ୍ସର ମୋ ପାଖରେ ଅଛି ପରଫ୍ୟୁମ୍। ଓକେ, ଏମିତି ଛୋଟିଆଟେ ହେଲେ ବ୍ୟାଗ୍ରେ ବେଶୀ ଜାଗା ନେବନି, ତ ଛୋଟିଆଟା ମୋ ପାଖରେ ଅଛି। ଉଫ୍, କି ଲଭଲି ସ୍ମେଲ୍! ନେକ୍ସଟ ଖାଇବା ଜିନିଷ ପୁଣି ଏଇଟା ମିକ୍ସ ସୌଫ। ବହୁତ ସାରା ଜିନିଷ ଅଛି ୟା ଭିତରେ, ମୁଁ କହିପାରୁନି କ'ଣ କ'ଣ ସବୁ ଅଛି, କିନ୍ତୁ ମୋତେ ଏଇଟା ଭଲ ଲାଗେ ଖାଇବା ପାଇଁକି। ନେକ୍ସଟ ହ୍ୟାଙ୍କରଚିପ୍। ଏଇଟା ସବୁ ଝିଅମାନଙ୍କର ପର୍ସରେ ଥାଏ। କେତେବେଳେ ଗରମ ଲାଗିବ, କ'ଣ ଲାଗିବ, ଏମିତି ମୁହଁ ଟିକେ ପୋଛିଦେବେ। ହାତ ଫାତ ଧୋଇଲେ ଯଦି ୟା ଦେହରେ ପୋଛିଦେବେ। ତ ହ୍ୟାଙ୍କରଚିପ୍ ବାହାରିଲା। ନେକ୍ସଟ କ'ଣ ବାହାରିଲା? ପି ସେଫ୍। ପି ସେଫ୍ କଥା ମୁଁ ଆପଣମାନଙ୍କୁ ନିହାତି କହିବା ପାଇଁ ଚାହିଁବି, ସେ ଝିଅମାନଙ୍କୁ ଯେଉଁମାନେ କି ବାହାରକୁ ଯେତେବେଳେ ଯାଉଛନ୍ତି, ସବୁ ଟଏଲେଟ୍ ଆପଣମାନେ ୟୁଜ୍ କରିଦେବେନି ମନ ଇଚ୍ଛା, କାହିଁକିନା କେଉଁ ଟଏଲେଟ୍ କେମିତିଆ ହେଇଥିବ, ସଫା ହେଇଥିବ ନ ହେଇଥିବ। ତ ସବୁ ଝିଅମାନଙ୍କର ପର୍ସରେ ପି ସେଫ୍ ରହିବା ନିହାତି ଦରକାର। ତ ମୁଁ ବି କ୍ୟାରି କରେ ପି ସେଫ୍। ପି ସେଫ୍ ଡେଫିନେଟଲି ଆଗ ୟୁଜ୍ କରିବେ, ତାକୁ ସାନିଟାଇଜ୍ କରିବେ ଟଏଲେଟ୍ ପ୍ୟାନ୍କୁ, ତାପରେ ଯାଇକି ଆପଣମାନେ ଟଏଲେଟ୍ ଯିବେ। ତ ଏଇ କଥାଟା ଜମାରୁ ଭୁଲିବେ ନାହିଁ, ସ୍ପେଶାଲି ଝିଅମାନେ। ଚାର୍ଜର, ସମସ୍ତଙ୍କର ବ୍ୟାଗ୍ରେ ଚାର୍ଜର ନିହାତି ଥିବ, କାହିଁକି ନା ଫୋନ୍ ବିନା ଆମ ଜୀବନ ଅଧା, ରାଇଟ୍? ତ ଚାର୍ଜର ଅଛି ମୋ ବ୍ୟାଗ୍ରେ, ଯେଉଁଟାକି ସମସ୍ତଙ୍କ ବ୍ୟାଗ୍ରେ ୟୁଜୁଆଲି ଥାଏ। ନେକ୍ସଟ ଲିଷ୍ଟରିନ୍। ମାଉଥ୍ ୱାଶ୍ କରିବା ବା ମାଉଥ୍ ଫ୍ରେଶନର୍ ପାଇଁକି ମୁଁ ଲିଷ୍ଟରିନ୍ ବହୁତ ୟୁଜ୍ କରେ। ବହୁତ ମାନେ ଲାଇକ୍ ଗୋଟାଏ ଦିନ ଭିତରେ ଦୁଇ ତିନି ଥର ମୁଁ ୟୁଜ୍ କରିଦିଏ। ଖାଇବା ପିଇବା ହୁଏ, ସୁଟିଂ ଥାଏ, ଆଉଟଡୋର୍ସ ଥାଏ, ଇଆଡ଼ୁ ସିଆଡ଼ୁ ଖାଇବା ହୁଏ, ତ ପାଟି ଟିକେ ଅଖାଡ଼ୁଆ ଲାଗିବ ବୋଲି ମୁଁ ଟିକେ ଲିଷ୍ଟରିନ୍ରେ ନିଜ ମାଉଥକୁ କ୍ଲିନ୍ କରିଦିଏ। ବାସ୍, ଏଇଟା ମୋ ବ୍ୟାଗ୍ରେ ନିହାତି ରୁହେ। ଆପଣମାନଙ୍କ ବ୍ୟାଗ୍ରେ ରୁହେ ଏମିତିଆ ସବୁ ଜିନିଷ ନା ଖାଲି ମୋରି ବ୍ୟାଗ୍ରେ ଅଛି? ନେକ୍ସଟ, ମୋର କ୍ରିମ୍। ଏଇଟା ହେଉଛି ହ୍ୟାଣ୍ଡ କ୍ରିମ୍। ମୋର ସ୍କିନ୍ ଟିକେ ଡ୍ରାଏ, ବହୁତ ହି ଡ୍ରାଏ, ଟିକେ ନୁହଁ, ବହୁତ ହି ବହୁତ ହି ଡ୍ରାଏ। ସେଥିପାଇଁ କି ମୁଁ ହ୍ୟାଣ୍ଡ କ୍ରିମ୍ ମୋର ନିହାତି ରଖିଥାଏ। ମୁଁ ୟାକୁ ଲଗେଇଦେଲେ ମୋ ହାତ ପୁରା ସଫ୍ଟ ସଫ୍ଟ ହେଇଯାଏ। Next, nail kit. ଏଇଟା ବି ପ୍ରାୟ ସମସ୍ତଙ୍କର ପର୍ସରେ ରହୁଥିବ, କାହିଁକି ନା ଆମ ମାନେ ଝିଅମାନଙ୍କର ନଖ ଗୁଡ଼ାକ ବହୁତ ହି ମୁଡି, ରାଇଟ୍? କେତେବେଳେ ଭାଙ୍ଗିଯାଏ, କେତେବେଳେ କ'ଣ ହେଇଯାଏ, କିଛି କହି ହୁଏନି। ସୋ ଏଇଭଳିଆ ଗୋଟେ କିଟ୍ ରହିବା ନିହାତି ଦରକାର ପର୍ସରେ। ନଖ ଯଦି ଭାଙ୍ଗିଗଲା, ସାଙ୍ଗେ ସାଙ୍ଗେ ନେଲ୍ କଟର ବାହାର କରିବେ, ନଖକୁ କାଟିକି ସାଇଜ୍ କରିଦେବେ, ତାକୁ ସେଭ୍ କରିଦେବେ। ଏମିତି ବହୁତ କିଛି ଝିଅମାନଙ୍କର ଥାଏ। ତ ମୋର ବି ଟିକେ ସେଇଭଳିଆ ସଉକ ଅଛି, ତ ମୁଁ ରଖେ ସବୁବେଳେ nail kit. Next, medicines. Okay, ମୁଁ ହୋମିଓପାଥି ଖାଏ, ତ ମୋର ମେଡ଼ିସିନ୍ସ ବି ମୋର ପାଖରେ ଅଛି। ଏଇଟା ସବୁବେଳେ ରୁହେ, ଘରେ ଥାଏ। ଏଇଟାକୁ ମୁଁ ଭିତର ବାହାର କରେ, ପର୍ସ ଭିତରେ ରଖେ, ପୁଣି ଘରେ ପହଞ୍ଚିଲା ପରେ ତାକୁ ପୁଣି ବାହାର କରେ, ପୁଣି ପର୍ସରେ ରଖେ, ଏମିତି ହିଁ କରେ। ପାଉଚ୍, ଗୋଟେ ମିନି ପାଉଚ୍ ମୋର ବ୍ୟାଗ୍ ଭିତରେ ରୁହେ। ଏନି ପର୍ସ ଭିତରେ ମୋର ମିନି ପାଉଚ୍ ରୁହେ। ୟା ଭିତରେ ମୋର ସବୁ ପ୍ରକାରର ଇଏ ଅଛି, କାର୍ଡ଼ସ୍ ଅଛି। ଆଧାର କାର୍ଡ଼ଠୁ ଆରମ୍ଭ କରି, ପ୍ୟାନ୍ କାର୍ଡ଼ଠୁ ଆରମ୍ଭ କରି, ଡ୍ରାଇଭିଂ ଲାଇସେନ୍ସ, ବାକି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ। କିଛିଟା ଟଙ୍କା ବି ଅଛି। ବର୍ତ୍ତମାନ ଟଙ୍କା ଅଛି ମୋର ପର୍ସରେ 200 ଟଙ୍କା, 200 ଟଙ୍କା, 10 10 20 ଟଙ୍କା ଅଛି। ଆଉ କିଛିଟା କିଜ୍ ଅଛି ମୋ ପାଖରେ। ଓକେ, ତ ଘରର ଚାବି ସବୁ ଅଛି। ଆଉ କ'ଣ ୟା ଭିତରେ? ଆଉ ୟା ଭିତରେ ମାମାଙ୍କର ଫଟୋ ବି ଅଛି, ପାପାଙ୍କର ଫଟୋ ବି ଅଛି, କୁନି କୁନି ପାସପୋର୍ଟ ସାଇଜ୍ ଫଟୋ ସବୁ ୟା ଭିତରେ ଅଛି। Next, compact, one of my most favorite. Normally lipsticks and compact purse ଭିତରେ ଡେଫିନେଟଲି ରୁହେ, ସମସ୍ତଙ୍କର ରୁହେ, ମୋର ବୋଲି ନୁହଁ। କାହିଁକିନା ଆମେ କେତେବେଳେ କୁଆଡ଼େ ଯାଉ, ଲିପଷ୍ଟିକ୍ ନ ରହିଲେ ମୁହଁଟା ଶୁଖିଯାଏ। ତ ଟିକେ କମ୍ପାକ୍ଟ ଟିକେ ଲଗେଇଦେଲେ, ଏମିତି ଏମିତି ଟିକେ କରିଦେଲେ କେତେ ମଜା ଲାଗେ। ତାପରେ ତ ଲିପଷ୍ଟିକ୍ଟା ନିହାତି ଦରକାର। ମୁଁ ତ ଏମିତି ବି ହୁଏ, ବହୁତ ସମୟରେ ମୁଁ କମ୍ପାକ୍ଟ ୟୁଜ୍ ନ କରିକି ଖାଲି ଟିକେ ଲିପଷ୍ଟିକ୍ ଓଠରେ ଲଗେଇ ଦେଇକି ମୁଁ ପଳାଏ, କାହିଁକିନା ବିନା ଲିପଷ୍ଟିକ୍ରେ ମୁଁ ଜମା ବି ବାହାରି ପାରେନି। ଏମିତି ବି ବେଳେବେଳେ ହୁଏ, ସକାଳୁ ଉଠୁ ଉଠୁ ଟିକେ ଲିପଷ୍ଟିକ୍ ଲଗେଇ ଦିଏ। ହଁ, ତ ଲିପଷ୍ଟିକ୍ଟା ଝିଅମାନଙ୍କର ବହୁତ ହି ଫେଭରେଟ୍, ମୋର ବି ଫେଭରେଟ୍। ଲିପଷ୍ଟିକ୍ ବିନା ମୁଁ କିଛି ବି କରିପାରେନି। ନେକ୍ସଟ ଦେଖିବା। ମାଲୋ, ପୁରା ସଂସାର ବାହାରିଲାଣି, ଆକ୍ଚୁଆଲି ପୁରା ସଂସାର ବାହାରିଲାଣି। Lip balm. Lip balm ମୁଁ ସବୁବେଳେ ଚେଞ୍ଜ କରୁଥାଏ। ମୋତେ ବହୁତ ମଜା ଲାଗେ ଲିପ୍ ବାମ୍ ଚେଞ୍ଜ କରିବା ପାଇଁକି। ଓଠ ଯେମିତି ମୁଁ ଆପଣମାନଙ୍କୁ କହିଲି, ମୋ ସ୍କିନ୍ ଟିକେ ଡ୍ରାଏ, ତ ଓଠ ବି ଅଫକୋର୍ସ ଡ୍ରାଏ। ତ ମୁଁ ସବୁବେଳେ ଲିପ୍ ବାମ୍ ୟୁଜ୍ କରେ। ଯେତେବେଳେ ମୁଁ ଲିପଷ୍ଟିକ୍ ୟୁଜ୍ କରୁନି, ତ ମୁଁ ଲିପ୍ ବାମ୍ ବି ୟୁଜ୍ କରେ। ତ ମୁଁ ଲିପ୍ ବାମ୍ ବିଭିନ୍ନ ମାନେ ଭେରାଇଟିଜ୍ ଭେରାଇଟିଜ୍ ଫ୍ଲେଭରର ଲିପ୍ ବାମ୍ ମୋତେ ବହୁତ ବଢ଼ିଆ ଲାଗେ, ମୁଁ ୟୁଜ୍ କରେ। ତ ବର୍ତ୍ତମାନ ଏଇଟା ମାମା ଆର୍ଥର ଲିପ୍ ବାମ୍। ନେକ୍ସଟ, ଗୋଟେ ଛୋଟିଆ ପାଉଚ୍ ଅଛି ୟା ଭିତରେ। ଏଇ ପାଉଚ୍ ଭିତରେ କ'ଣ କ'ଣ ସବୁ ଅଛି ଦେଖିବା। Okay, chewing gum, chewing gum, nasal drop. କେତେବେଳେ ଛିଙ୍କ ହେବ, କ'ଣ ହେବ, ନାକ ଚୋକ୍ ହେଇଯିବ, ଥଣ୍ଡା ହେଇଯିବ, ତ ନାଜଲ୍ ଡ୍ରପ୍ଟା ନିହାତି ରହିବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି I drops. ବର୍ତ୍ତମାନ ଆଖି ଧରୁଛି, ଆଖି ଧରିବା ସିଜନ୍ ଚାଲିଛି। ଏମିତି ନର୍ମାଲି ଏବେ ସିନା ଆଖି ଧରୁଛି, କିନ୍ତୁ ସବୁବେଳେ ମୋ ପାଖରେ I drop ନିହାତି ମୋ ପାଉଚରେ ପଡ଼ିଥାଏ। ସୁଟିଂ ହୁଏ, ବାହାରକୁ ଯାଏ, ଆଖି ଧୂଳି ହେଉଥିବ, ଡଷ୍ଟ ପଶୁଥିବ, କେତେବେଳେ ଇଚିଂ ହେଲା, କ'ଣ ହେଲା, I drop ଟିକେ ପକାଇଦେଲେ ଏକଦମ କ୍ଲିନ୍ ହେଇଯାଏ ଆଉ ସେଇଟା ସେଫ୍ ମଧ୍ୟ ଆଖି ପାଇଁକି। ତ ମୁଁ ୟୁଜ୍ କରେ I drop. Definitely ମୋ ପାଉଚରେ ଗୋଟେ I drop ନିହାତି ପଡ଼ିଥାଏ। ନେକ୍ସଟ ଦେଖିବା। ହ୍ୱିସିଲ୍। ହ୍ୱିସିଲ୍ଟା କାହିଁକି ମୋର ପର୍ସରେ ଅଛି, ମୁଁ ସେଇଟା ନିହାତି କହିବା ପାଇଁକି ଚାହିଁବି ଯେ ଆମର ଯେଉଁ ସୁଟିଂ ହୁଏ, ତ ଗେମ୍ ଶୋ, ଦିଦି ନମ୍ବର ୱାନ୍ରେ ଗେମ୍ ଶୋଜ୍ ହୁଏ, ତ ଗେମ୍ ଶୋରେ ବେଳେବେଳେ ହ୍ୱିସିଲ୍ ଦରକାର ପଡ଼େ। ତ ମୁଁ କ'ଣ କରେ, ନିଜେ ଗୋଟେ ହ୍ୱିସିଲ୍ ରଖିଦେଇଛି। ଯେତେବେଳେ ଦରକାର ହୁଏ, ଏଇ ହ୍ୱିସିଲ୍ଟା ବାହାର କରିକି ମୁଁ ତାକୁ ୟୁଜ୍ କରିଦିଏ। ତ ଇଆଡ଼େ ସିଆଡ଼େ କାହିଁ ହେବ, କାହିଁକି ଖୋଜା ପଡ଼ିବ କି ଦେବେ କାହିଁକି ପ୍ରଡକ୍ସନ୍, ତ ନିଜର ଗୋଟେ ହ୍ୱିସିଲ୍ ରଖିଦେଲେ ତାକୁ ନେଇକି ମୁଁ ଫୁଙ୍କିଦିଏ, ଗେମ୍ ଷ୍ଟାର୍ଟ କରେ। ପୁଣି ଗେମ୍ ଓଭର, ଟାଇମ୍ ଓଭର ହେଇଗଲେ ପୁଣି ହ୍ୱିସିଲ୍ ମାରିଦିଏ। ଏମିତି ବେଳେବେଳେ ମଜା, ଗୋଟେ ଖୁସି ଆଉ କ'ଣ। ଏବେ ଯେମିତି ଖୁସି, ସେଇଭଳିଆ ଖୁସି।
ଚକୋଲେଟ୍ସ, ମୋ ଚକୋଲେଟ୍ଟା ସରିଯାଇଛି। ଡାର୍କ ଚକୋଲେଟ୍ ମୁଁ ନିହାତି ମୋ ପର୍ସରେ ରଖିଥାଏ। ଅଗେନ୍ ଖାଇବା ଜିନିଷ, ଖାଇବା ଖାଉଟିଆଟେ ତ ଡାର୍କ ଚକୋଲେଟ୍ସ ବି ଅଛି ମୋ ପର୍ସରେ। ନେକ୍ସଟ ଟୁଥପିକ୍, ଏଇଟା ପ୍ରାୟ ସମସ୍ତଙ୍କର ଥାଏ ଟୁଥପିକ୍, ତ ମୋ ପର୍ସରେ ବି ଟୁଥପିକ୍ ଅଛି। ନେକ୍ସଟ ପେନ୍, ପେନ୍ ନିହାତି ରଖିଥାଏ ମୁଁ। And yes, different type of green teas ମୋ ପାଖରେ ଅଛି, ଦେଖିପାରୁଥିବେ। ବିଭିନ୍ନ ଫ୍ଲେଭର୍ସର ଗ୍ରୀନ୍ ଟିଜ୍ ମୁଁ ରଖିଛି, କାହିଁକି ଭଲ ଲାଗେ ପିଇବା ପାଇଁକି, ସବୁ ପାଖରେ ଥାଏ। ଗୋଟେ କ'ଣ ଗୋଟେ ଏକ୍ସଟ୍ରା ଗୋଟେ ଜିନିଷ ଅଛି, ଏଇଟା କ'ଣ ୟା ଭିତରେ ଅଛି? ମୋର ଫ୍ରେଣ୍ଡ, ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ସୋନାଲି ମୋତେ ଦେଇଥିଲା, ଏଇଟା ରିଙ୍ଗଟା ଦେଇଥିଲା। ମୁଁ ତାକୁ ରଖିଥାଏ ମୋ ପାଖରେ, କେତେବେଳେ ଇଚ୍ଛା ହେଲେ ମୁଁ ପିନ୍ଧି ପକାଏ, ତ ମୋତେ ବହୁତ ଭଲ ଲାଗେ। Thank you Sony. ତ ଏଇ ପାଉଚରେ ବାସ୍ ଏତିକି ଜିନିଷ ହିଁ ଅଛି। ନେକ୍ସଟ ଦେଖିବା ଏବେ ବ୍ୟାଗ୍ରେ ଆଉ କ'ଣ ଅଛି। ମାଇ ଗଡ୍, ଲିପଷ୍ଟିକ୍, ତିନିଟା ଭେରାଇଟି ସେଡ୍ସ ମୋ ପାଖରେ ଅଛି ଲିପଷ୍ଟିକ୍ସ। ସୋ ଲିପଷ୍ଟିକ୍ ବାୟାଣୀ ତ ମୁଁ, ସେଥିପାଇଁ କି ପର୍ସ ଭିତରେ ତିନି ଚାରିଟା ସେଡ୍ସ ନିହାତି ମୋର ପଡ଼ିଥିବ। ହୁଡ଼ାର, ମ୍ୟାକ୍ ଆଣ୍ଡ ଏଇଟା ଗୋଟେ କ'ଣ, ଏଇଟା ଗୋଟେ କେଉଁ ବ୍ରାଣ୍ଡର ଲିପଷ୍ଟିକ୍ କେଜାଣି, ଲେଖା ହେଇନି। ସୋ ତିନିଟା ବ୍ରାଣ୍ଡର ଲିପଷ୍ଟିକ୍ ମୋ ପାଖରେ ଅଛି।
Thanks for watching my video. Do like, share and subscribe. ରହିଲି, ନମସ୍କାର, bye bye.